ନମସ୍କାର, ଜୟ ଜଗନ୍ନାଥ। ଷୋଡ଼ଶ ବାର୍ଷିକ ରାମଚରିତ ମାନସ ନବାହ୍ନ ପାରାୟଣ ଓ ତୃତୀୟ ଦିବସ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅରଣା ପଞ୍ଚାୟତ ସ୍ଥିତ ବହୁ ପୁରାତନ ଶୈବପୀଠ ବାବା ଲୋକନାଥ ମହାଦେବ ମନ୍ଦିର ପ୍ରାଙ୍ଗଣରେ ନବଦିନ ବ୍ୟାପୀ ରାମଚରିତ ମାନସ ପ୍ରବଚନ ଓ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ, ଆଧ୍ୟାତ୍ମିକ ପରିବେଶରେ, ବୈଦିକ ରୀତିନୀତି ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରତ୍ୟହ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମଧ୍ୟାହ୍ନ ଏବଂ ରାତ୍ରିରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନ୍ତିମ ଦିବସ ବା ପୂର୍ଣ୍ଣାହୁତି ସହିତ 2000ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରବଚନ, ପାରାୟଣ, କଥାମୃତ ଆୟୋଜକ କରାଯାଇଥିଲା। ପ୍ରବଚକ ପଣ୍ଡିତ ବସନ୍ତ କୁମାର ମଙ୍ଗରାଜ ଏବଂ ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ସନ୍ଧ୍ୟାରେ ପ୍ରବଚନ ଦେଇଥିଲେ। ମନ୍ଦିର କମିଟି ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପରିଡ଼ା, ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ସେଠୀଙ୍କ ସହିତ ବାଦଲ ସେଠୀ, ପ୍ରଶାନ୍ତ ସେଠୀ, ଅଭୟ ସେଠୀ, ପ୍ରତାପ ସେଠୀ, ଶୁକଦେବ ବେହେରା, ବୀରେନ କୁମାର ସାମନ୍ତ ସିଂହ, ବଟକୃଷ୍ଣ ନାୟକ ପ୍ରମୁଖ ଏହି ମହାନ ଉତ୍ସବର ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ଜଗତସିଂହପୁର ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ମୋ ନାଁ ସଚିକାନ୍ତ ତ୍ରିପାଠୀ, ମାହାଙ୍ଗାରୁ ଆସିଛି। ଓମ୍ ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ସ୍ଥାନେ ଧର୍ମାଣି ପ୍ରଥମାନ୍ୟାସନ୍ନ ତେହନାକ ମହିମାନ ସ୍ୱତନ୍ତ୍ର ଯତ୍ ପୂର୍ବେ ସାଧ୍ୟାସନ୍ତି ଦେବା। ଏ ପୀଠ ହେଉଛି ଦେବାଧିଦେବ ମହାଦେବ ଶାମ୍ବ ସଦାଶିବ ପ୍ରଭୁ ଶ୍ରୀ ଲୋକନାଥଙ୍କର ପୀଠ। ଏ ପୀଠରେ ଆଜକୁ ବିଗତ 16 ବର୍ଷ ଧରି ଶ୍ରୀ ରାମଚରିତ ମାନସ ପଠନ, କୀର୍ତ୍ତନ, ଭଜନ ସନ୍ଧ୍ୟା ଏବଂ ପାରାୟଣ ଆଦି କାର୍ଯ୍ୟକ୍ରମ ହେଇ ଆସୁଛି। ବିଗତ 3 ବର୍ଷ ହେଲା ପ୍ରଭୁ ରାମଙ୍କର ଅପାର କୃପାରୁ ଏଠି ନୂତନ ମନ୍ଦିରଟିଏ ସ୍ଥାପନ ହୋଇ ପ୍ରତିଷ୍ଠା ହୋଇ ଆଜକୁ 3 ବର୍ଷ ତ୍ରିଦିବସାତ୍ମକ 3 ବର୍ଷ ବ୍ୟାପୀ ଯଜ୍ଞ ହେଉଛି ଏବଂ ପ୍ରତିବର୍ଷ ରାମଚରିତ ମାନସ ଯେଉଁ ନବରାତ୍ର ନବଦିନ ପାରାୟଣ କରାଯାଏ, ସେ 9 ଦିନ ଧରି ପ୍ରଭୁଙ୍କର ମହାରୁଦ୍ରାଭିଷେକ କରାଯାଏ ଏବଂ ଶେଷ 3 ଦିନ ଯଜ୍ଞ କରାଯାଏ। ବହୁତ ଲୋକଙ୍କର ସମାଗମ ହୁଏ। ବହୁତ ଲୋକ ଜଳଯାତ୍ରାରେ ଯାଇ ନଦୀରୁ ଜଳ ଆଣନ୍ତି ଏବଂ ବହୁତ ଅନ୍ନପ୍ରସାଦ ମଧ୍ୟ ବଣ୍ଟାଯାଏ। ଏ ଗାଁ ଠାକୁରଙ୍କର ବହୁତ ମହିମା ଅଛି। ଯେଉଁମାନେ ଏଠି ମାନସିକ ରଖି ଏ ଯଜ୍ଞ କାର୍ଯ୍ୟରେ, ଏ ମାନସିକ ଏ ପାରାୟଣ କାର୍ଯ୍ୟରେ, ଏ ଅଭିଷେକ କାର୍ଯ୍ୟରେ ନିଯୁକ୍ତି ହୁଅନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବେ ପ୍ରଭୁ ପ୍ରଦାନ କରନ୍ତି ବୋଲି ଏଠି ପ୍ରଚଳିତ ହୋଇଆସୁଛି।
ମୋ ନାଁ ରବିନାରାୟଣ ସିଂ, ମୁଁ ଏ ଅରଣା ଗ୍ରାମର ବାସିନ୍ଦା। ଆମର ଏହି ଶୈବପୀଠଟି ବହୁ ପୁରାତନ ଶୈବପୀଠ, ପ୍ରଭୁ ଲୋକନାଥଙ୍କର ବିଜୟସ୍ଥଳୀ। ଏଠାରେ ଆଖପାଖ ଗ୍ରାମ ଏବଂ ଗ୍ରାମବାସୀଙ୍କର ସହଯୋଗରେ ଆଜିକୁ ଦୀର୍ଘ 16 ବର୍ଷ ଧରି ଶ୍ରୀରାମଚରିତ୍ର ମାନସ ଅନୁଷ୍ଠିତ ହୋଇ ଆସିଅଛି ଏବଂ ଦୀର୍ଘ 3 ବର୍ଷ ଧରି ଏଠି ପ୍ରଭୁ ଶ୍ରୀରାମଙ୍କର ଗୋଟିଏ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ 3 ବର୍ଷ ହେଲା ଏଠି ଯଜ୍ଞ ଚାଲିଛି। ଆମର ଏଇ ଅଞ୍ଚଳର, ଏ ଗ୍ରାମର ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ସହଯୋଗରେ ଅନୁଷ୍ଠାନଟି ଚାଲିଛି ଏବଂ ଏଠାରେ ଆମର ଆଖପାଖ ଅଞ୍ଚଳର ବହୁ ଭକ୍ତ, ବହୁ ଶ୍ରଦ୍ଧାଳୁ ସମାଗମ ହୁଅନ୍ତି ଏବଂ ଆମର ଯଜ୍ଞରେ ସହଯୋଗ କରନ୍ତି। ଏଠାରେ ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଛି, ଏହା ଏ ଅଞ୍ଚଳବାସୀଙ୍କର, ଏ ଆମର ଭକ୍ତମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ପ୍ରଭୁ ଲୋକନାଥଙ୍କୁ ପ୍ରାର୍ଥନା କରି ରହୁଛି। କର୍ତ୍ତା 3 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ଠାରୁ କର୍ତ୍ତା।
ମୋ ନାଁ ରାଜକିଶୋର ଷଡ଼ଙ୍ଗୀ, ମାହାଙ୍ଗା ଆମ ଘର। ଆଜିକୁ 16 ବର୍ଷ ହେବ ଏଠାରେ ରାମଚରିତ ମାନସ ପାରାୟଣ କରାଯାଉଅଛି। 3 ବର୍ଷ ମଧ୍ୟରେ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇ ଯଜ୍ଞକର୍ମ କରାଯାଉଅଛି। ବନ୍ଦେ ଦେବଂ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନକ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦଂ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କରಂ। ଏ ପୀଠଟି ହେଉଛି ଲୋକନାଥ ମହାପ୍ରଭୁ ପୀଠ। ଏଠାରେ ଯିଏ ଯାହା ମାନସିକ କରନ୍ତି, ତାଙ୍କ ମନସ୍କାମନା ପ୍ରଭୁ ଲୋକନାଥ ମହାପ୍ରଭୁ ପୂର୍ଣ୍ଣ କରି ସମସ୍ତଙ୍କୁ ଆନନ୍ଦରେ ରଖନ୍ତି, ସମସ୍ତଙ୍କର କଲ୍ୟାଣ କରନ୍ତି, ସମସ୍ତେ ସୁଖରେ ଭଲରେ ରହନ୍ତି। ଓଁ ନମ ଶିବାୟ, ଲୋକନାଥାୟ ନମଃ।
ମୋ ନାଁ ବିଷ୍ଣୁ ପରିଡ଼ା ଆଉ ଏ ଅରଣାରେ ରହେ। ଆଉ ଇଏ 16 ବର୍ଷରେ ଚାଲିଛି ବର୍ତ୍ତମାନ, ପଦାର୍ପଣ କରି 16 ବର୍ଷଟା ଆଜି ହେଉଛି। ଆଉ ଏଠି ପାରାୟଣ, ଅଭିଷେକ, ପ୍ରବଚନ, ଯଜ୍ଞ ସବୁ ପ୍ରକାର ଏକାଧାରରେ ଏଇଠି ହେଉଛି। ଆଉ ଏ ଯେଉଁ କାର୍ଯ୍ୟକ୍ରମ 19ରୁ ଆରମ୍ଭ ହେଇଛି, 27 ଯାକେ 9 ଦିନ ନବାହ୍ନ ପାରାୟଣ। ଆଉ ବର୍ତ୍ତମାନ ଆଜି ଶେଷ ଦିନ। ଏ ଶେଷ ଦିନ ଯଜ୍ଞ ପୂର୍ଣ୍ଣାହୁତି ସରିଲାଣି। ବର୍ତ୍ତମାନ ଇଏ ଆରମ୍ଭ ହେବ, ହୋମ କାର୍ଯ୍ୟ ଆରମ୍ଭ ହେବ, ଯେଉଁମାନେ ଅଭିଷେକ କରିଥିଲେ। ଆଉ ଇଏ ପରେ ପ୍ରବଚନ କାର୍ଯ୍ୟ ଆରମ୍ଭ ହେବ। ତାପରେ ପ୍ରତ୍ୟେକ ସନ୍ଧ୍ୟାବେଳେ ଏଠାରେ ସମସ୍ତେ ବର୍ତ୍ତମାନ 9 ଦିନ କାଳ ଯେଉଁମାନେ ଆସନ୍ତି, ପ୍ରସାଦ ସେବନ କରନ୍ତି ସନ୍ଧ୍ୟାରେ ଗଲାବେଳେ। ଆଜି ସବୁଠାରୁ ବଡ଼ ବଡ଼ ଭୋଜି ସମସ୍ତଙ୍କୁ ଡକାହେଇଛି। ଏଇଟା ମୋ ମହୋତ୍ସବଟା ଆଜି ସରିବ, ତେଣୁ ସବୁ ପ୍ରକାର ଇଏ ହେଇଛି। ଦୁଇ ଜଣ ପ୍ରବଚକ ଅଛନ୍ତି। ଜଣେ ଦେଇକି ଯାଇଛନ୍ତି ସୂର୍ଯ୍ୟକାନ୍ତ ରଥ, ଆଉ ଜଣେ ଆସିଛନ୍ତି ବସନ୍ତ କୁମାର ମଙ୍ଗରାଜ। ତେଣୁ ଦୁଇ ଜଣ ପ୍ରବଚକ ଆସିଛନ୍ତି। ସେମାନେ ଜଣଙ୍କର ସୂର୍ଯ୍ୟକାନ୍ତ ରଥଙ୍କର ସରିଗଲାଣି, ସେ ପଳେଇଲେଣି। ଆଜି ବସନ୍ତ କୁମାର ମଙ୍ଗରାଜଙ୍କର ଶେଷ ପ୍ରବଚନ।
ମୋ ନାଁ ମୃତ୍ୟୁଞ୍ଜୟ ଦାସ। ମୁଁ ଏ କମିଟିର ଜଣେ ସଭ୍ୟ। ଆମର ଏଠି ପୀଠର ପୀଠାଧୀଶ ପ୍ରଭୁ ଲୋକନାଥ 1861 ମସିହାରେ ଇଏ ଆବିର୍ଭାବ। ଆଉ ଏ ତାଙ୍କର ସାନ ଭାଇ ନୀଳକଣ୍ଠ, ସେ ଆମ ଏଇ ଅଡ଼ଙ୍ଗରେ ରହୁଛନ୍ତି। ତ ଏଠି ବିଭିନ୍ନ ପ୍ରକାର ଯାନିଯାତ୍ରା ହୁଏ। ଆମର ଏବେ ମହାପ୍ରଭୁ ଶ୍ରୀରାମ ଏଠି ବିଜେ କଲା ପରେ ମନ୍ଦିରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ରାମଚରିତ ମାନସ ନବାହ୍ନ ପାରାୟଣ ଚାଲୁଛି, ରୁଦ୍ରାଭିଷେକ ହେଉଛି ଏଠି। ଆଉ ପ୍ରତ୍ୟହ ଖରାବେଳେ ଆଉ ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏ ଅଞ୍ଚଳ ଆଖପାଖ ଅଞ୍ଚଳର ପାଞ୍ଚ ଖଣ୍ଡି ଗାଁର ଶହ ଶହ ହଜାର ହଜାର ଲୋକ ଏଠି ଆସି ଉପସ୍ଥିତ ହୋଇ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି। ଏବେ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାର ଲୋକ ଏଠି, ପୁରୁଷ, ମହିଳା, ଛୁଆ ପିଲା ସମସ୍ତେ ଏକାଠି ଉପସ୍ଥିତ ଅଛନ୍ତି। ଆଉ ସମସ୍ତେ ଆନନ୍ଦର ସହିତ ଚରୁ ଅନ୍ନ ଗ୍ରହଣ କରୁଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି। ପରିବର୍ତ୍ତନ ହେଇଛି, ଲୋକଙ୍କ ଉତ୍ସାହ ମଧ୍ୟ ବଢ଼ିଛି, ସହଯୋଗ ମଧ୍ୟ ବଢ଼ିଛି। ଆଉ ପୁରା ମାନେ କହିବାକୁ ଗଲେ ଆଖପାଖ ଅଞ୍ଚଳରେ ଏମିତି ପରିବେଶ ମାନେ ବିରଳ। ତେଣୁ ଏଠି ସମସ୍ତେ ଏଇ ମନ୍ଦିରକୁ ଭଲ ପାଉଛନ୍ତି ଆଉ ସମସ୍ତେ ଦର୍ଶନ କରିବାକୁ ବି ଆସୁଛନ୍ତି ଏଠିକି।